ଭାବବିନୋଦିଆ ବଡ଼ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ବାହାନାରେ ଆସିଥିଲେ ମାଉସୀ ଘରକୁ। ଆଜି ପୁଣି ସେ ବାହୁଡ଼ି ଯାଉଛନ୍ତି।
ନାକରେ ଚିପି ଦଉଛୁ ନା?
ବଢ଼ିଆ ସୁନ୍ଦର ଦେଖାଯାଉଛି।
ହୁଁ, ଏଟା ପା ତୋ ଝିଅ। କୋଉଠି ଲଗେଇମି?
ଦେଖନ୍ତୁ କେମିତି ସଜ ହେଇଛି ଆମ ଅବନ୍ତିକା। ରଥ ଦେଖିବାକୁ ଯିବା, ରଥ ଦେଖିବାକୁ ଯିବା।
ଦିଟା ଲଗେଇମି ନା ତୋ ମୁଣ୍ଡ କହିବି ମୁଣ୍ଡରେ ଫୁଲ ଗଛ ବାହାରିଛି। ଆଉ ତୁ କଣ ଏମିତି କଥା କହୁଛୁ? ହଁ, ଯା। ଏଟା ଲଗେଇକି ଝିଅକୁ ନବୁ ନା? କେତେ ସଜେ ତୋ ଝିଅ, ବାପରେ! ଦେ, ତୁ ବ୍ରହ୍ମପୁରିଆ ଝିଅ ଭଳିଆ ଦେଖାଯାଉଛି। ଏଇଟା ନାଇଁ ନାଇଁ, ଶବରିଆ ଝିଅ ଭଳିଆ, ଶବର। ବାহ, କେତେ ବଢିଆ ଦେଖାଯାଉଛି ଲୋ ତୁ ଭଲ।
ଯାଉଛି।
Bye bye bye.
Hello friends, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦେଖନ୍ତୁ ଆମର ଇଏ ଦେଖନ୍ତୁ ଅବନ୍ତିକା କେମିତି ସଜ ହେଇଛି। ଆମେ ଯିବୁ ରଥ ଦେଖିବାକୁ। କିନ୍ତୁ ଆମ ମଝିଆ ଝିଅ ଚିନି ଦେଖ କେମିତି ସଜ ହେଉଛି। ଆଉ ସେପଟେ ରହିଲା ବଡ଼ ଝିଅ। ଦେଖନ୍ତୁ ଅବନ୍ତିକା ଆଜି କେତେ ଖୁସି, ରଥଯାତ୍ରା ଦେଖିବାକୁ ଯିବ। ଆଉ ଆମ ନାତି ଆରେ ଏଠିକି ଆଜି ମୁଁ ଆଜି ଏଇ ମୁଁ କାମରୁ ଆସିଲି 4:30 ପାଖାପାଖି। ଆଉ ଆମେ ବର୍ତ୍ତମାନ ବାହାରୁଛୁ, ରଥ ଦେଖିବାକୁ ଯିବୁ, ଆମର ଢେଙ୍କା ରଥ। ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେବ। ଏପର୍ଯ୍ୟନ୍ତ ଆମର ସଜ ହେଇପାରୁନାହାନ୍ତି। ଦେଖନ୍ତୁ, ସବୁଠୁ ଆଗେ ସଜ ହେଇଛି ଆମ ଅବନ୍ତିକା।
ବାପା ଇଏ ତାକୁ ନେବାନି।
କାହାକୁ?
ବାବୁ।
ଆମେ ଗୋଟେ ବାଇକ୍ରେ ଚାରି ଜଣ ଯିବୁ, ଆଉ ତିନି ଝିଅ ଆଉ ଆମ ନାତି, ଆଉ ତିନି ଜଣ ଗୋଟେ ବାଇକ୍ରେ ଯିବୁ। ଦେଖିବା କେତେବେଳେ ଇଏ ସଜ ହେଉଛନ୍ତି। ତାଙ୍କର ସଜ ଏପର୍ଯ୍ୟନ୍ତ ସରୁନି। ବେଶୀ ସଜ ହେଉଛି ଆମ ମଝିଆ ଝିଅ ଚିନୁ। ଚିନୁ ଆମର ବେଶୀ ସଜ ହେଉଛି, ଦେଖନ୍ତୁ। ଦେଖନ୍ତୁ, ତୁଳସୀ ବି ମନ କରୁଛି ଯିବ ବୋଲି, ଗାଧ ଜାଗା ନାହିଁ। ପାଞ୍ଚ ଜଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ, ପାଞ୍ଚ ଜଣ ଗୋଟେ ବାଇକ୍ରେ ଯିବୁ।
ଅଟୋରେ ଯିବା।
ତୁଳସୀକୁ ନେବି, ଆର ବର୍ଷକୁ ପୁରୀ ରଥ ଦେଖି ଆଣିବି। ତ ଆମର ବାହାରିଲେ।
ଭଲ ତୁ।
ଚିନୁ, ତ ଆମ ଚିନୁର ସଜ ସରିନି। ଇଏ ବର୍ତ୍ତମାନ ଏଇଲେ ଜୋତା ପିନ୍ଧିବ। ଏବେ ଶୀଘ୍ର ପିନ୍ଧ। ବର୍ଷାରେ ଭିଜି ଭିଜି କାମ ହେଉଥିଲା, ଟୋପି ଓଦା ହେଇଯାଇଛି। ସେମିତି ଓଦା ଟୋପି ପିନ୍ଧିକି। ଦେଖନ୍ତୁ, ଆମର ବାହାରିକି ଅଛନ୍ତି। ଆଉ ଚିନି ଏପର୍ଯ୍ୟନ୍ତ ବାହାରିନି।
ଚିନୁ ଓନା ଭିତରେ ରେ ନୋଡେ ସିଟି କାଜି ମେ ଆୟୋ ପେ ଆୟୋ ନୋଡେ ସିଟି ଆୟ ଆରଡ ତ ଚୁବ କନେ ସେ ମାସେ ନତେ ନତେ।
ଟୋପି ଷ୍ଟାଇଲ। ବାହାରୁ ବାହାରୁ ଆଖିରେ ପଡ଼ି ଯାଉଛି। ୟାର ଟିକେ ଅନେଇ ଦେଖୁନ। ସେ ଫୁଲ ଏମା, ସେ ଫୁଲ ଖୋଲିଦେ।
ଏଇଟା ଥାଉ, ଏଇଟା ନାଲିଟା ଥାଉ, ଏଇ ଦିଟା ଖୋଲିଦବ। ହଁ, ବଢିଆ ଦେଖାଯିବ।
ହଁ।
ଯା ଖୋଲତେ ଦଉନି ଅବନ୍ତିକା।
ମତେ ବଢିଆ ଦେଖାଯିବେ ରେ। ଠାକୁର ମାନେ ଖୋଲିଦେବେ।
କଣ ଠାକୁର?
ଏ ତୁ ଏଇଟା ଥାଉ, ଆମେ ଏଇଟା ଖୋଲିଦେବା। ହଁ, ଆମେ ଏଠି କିଣିକି ତୁ ସେଇଠି ଲଗେଇବୁ। ହଁ।
ନା, ଏଇଟା ଖୋଲ, ଏଇଟା।
ଆଉ ହାଇଗୁଡ଼ା?
ଏଟା ଥାଉ ଏଟା।
ନା, ଏଟା ରଖିଦେ।
ତାହେଲେ ମୁଁ ଟିକେ ଗୋଡ଼ ଧୋଇକି ଆସେ। ବର୍ତ୍ତମାନ ସମସ୍ତେ ବାହାରି ଆସିସାରିଲେଣି ଆମର। ଦେଖନ୍ତୁ, ସମସ୍ତେ ଆମର ବାହାରି ଆସିଲେଣି। ଆମେ ଯାଉଛୁ, ପୁଣି ଦେଖା ହବ ରଥ ଦାଣ୍ଡରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ବାଇ ବାଇ କରିଦେ।
ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ରଥ ଦାଣ୍ଡରେ। ଚାଲି ଚାଲି ଯାଉଛୁ ରଥ ପାଖକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ଦେଖନ୍ତୁ, ଭକ୍ତଙ୍କର କେତେ ଭିଡ଼ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସାମ୍ନାରେ ରଥ ଉପରେ ବସିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ସବୁ ଭଉଣୀ ସୁଭଦ୍ରା। ଇଏ ଦେଖନ୍ତୁ, ଭାବ ବିନୋଦିଆ ବଡ଼ ଠାକୁର ଭକ୍ତମାନଙ୍କୁ ଦର୍ଶନ ଦେବା ବାହାନାରେ ଆସିଥିଲେ ମାଉସୀ ଘରକୁ। ଆଜି ପୁଣି ସେ ବାହୁଡ଼ି ଯାଉଛନ୍ତି ନିଜ ଶ୍ରୀମନ୍ଦିରକୁ। ଚିନୁ ଆମର ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଚଢ଼େଇଲେ। ତାପରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ, ରଥ ଟଣା ଆରମ୍ଭ ହେଇନଥିଲା। ଆଉ ଅବନ୍ତିକା ଆଉ ନାତିକୁ ଆଇସ୍କ୍ରିମ୍ କିଣିକି ଦେଲି, ସେ ଖାଉଛନ୍ତି। ଆଉ ଏଠି ଆମେ ଟିକେ ଠିଆ ହେଇଛୁ। ଆଉ ଚିନୁ, ଆମ ଚିନୁ ଆଉ ବଡ଼ ଝିଅ ଏଠି କ'ଣ କିଣାକିଣି କରୁଛନ୍ତି। କିଣାକିଣି ସାରିକି ବାହାରୁ ବାହାରୁ ସଞ୍ଜ ହେଇଯାଇଥିଲା। ଆମେ ପୁଣି ରଥ ପାଖକୁ ଆସିଲା ବେଳକୁ ରଥ ଅଧା ଟାଣି ଟାଣି ନେଇଯାଇଥିଲେ। ଆମେ ପୁଣି ଠାକୁରଙ୍କୁ ସାମ୍ନାରୁ ଦର୍ଶନ କରିକି ପଳେଇ ଆସିଲୁ ପୁଣି ଘରକୁ। ତ ବର୍ତ୍ତମାନ ଆମେ ଏଇ ଆସିକି ଘରେ ପହଞ୍ଚିଲୁ। ଆଉ ଆମେ ଜଷ୍ଟ ସେଠୁ ସେଇ ରଥ ଦାଣ୍ଡରୁ ବାହାରିକି ଆସିଥିଲୁ। ଜଷ୍ଟ ଗାଡ଼ି ଗଡ଼େଇଛୁ, ପଡ଼ିଗଲୁ। ଆଉ ତାପରେ ଯାହା ହଉ, ସେଠି କାହାର କିଛି ହେଲାନି। ତାପରେ ଯାହା ହଉ, ରାସ୍ତାରେ ଭଲରେ ଆସିଲୁ। ଭଲରେ ଆସିକି ଏଇ ଘରେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଅବନ୍ତିକାର ଡ୍ରେସ୍ ବି ସବୁ କାଦୁଅ ହେଇଯାଇଥିଲା। ଆଉ ମୋର ଦେଖନ୍ତୁ, ଏଇ ଦେଖନ୍ତୁ କେମିତି କାଦୁଅ, ଗୋଡ଼ ଟିକେ ମୋର ଟିକେ ଛିଡ଼ି ଯାଇଛି। ସମସ୍ତେ କାଦୁଅ ହେଇକି ଆସିଲୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ଆମେ ସେ ରଥରୁ କ'ଣ ନେଇକି ଆସିଛୁ, ତୁଳସୀ ପାଇଁ କ'ଣ ନେଇକି ଆଣିଛୁ, ଚାଲନ୍ତୁ ଦେଖିବା। ସେଟା କ'ଣ?
ଗୁପଚୁପ।
ଗୁପଚୁପ, ଗୁପଚୁପ। ଏଟା
ମରଚିଲି।
ମରଚିଲି। ସେଠି ବିକ୍ରି ହେଉଥିଲା ଆଉ ମୁଁ ଜାଣିନି ସିନା। ଆଉ ମୁଁ ଚିନୁକୁ ପଚାରିନି, ଚିନୁ ଏଟା କ'ଣ? କହିଲା ମରଚିଲି ନା ମଞ୍ଚୁରିଆନ୍। ଆଉ ଚିନୁ ଆମର ପ୍ରଭୁ ଜଗନ୍ନାଥ ପାଖରେ ଭୋଗ ଲଗେଇଲେ। ଆଉ ଅବନ୍ତିକା ବି ଜୁହାର ହେଲା। କେମିତି ଜୁହାର ହେଲୁ ମା? ଏଇଟା ଆଉ କ'ଣ କହିଲୁ? କିଛି କହିଲୁ? ଜୁହାର ହେଲା ଆଉ କି କିଛି କହିଲାନି।
ନା।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ରହୁଛୁ, ବାଏ ବାଏ।
ବାଇ ବାଇ କରିଦେ।